ଦେବବ୍ରତ, ଯେଉଁ ସୂଚନା ସାମ୍ନାକୁ ଆସୁଛି, ମାଲକାନଗିରିରେ ସ୍ଥିତି ବେହାଲ ରହିଛି ଏବଂ ବିଶେଷ ଭାବରେ ଆମେ ଦେଖିପାରୁଛୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେମିତି ବୋଟ୍ ଚାଲିଛି ଏବଂ ଇଏ ସବୁ ଭିତରେ ମାଲକାନଗିରିକୁ ଦୃଷ୍ଟି ରଖିବା ପାଇଁ ଦୁଇ ଜଣ ବରିଷ୍ଠ ଅଧିକାରୀ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି। ପୁରାପୁରି ସ୍ଥିତିକୁ ନଜର ରଖାଯାଇଛି। 18 ଓଡ୍ରାଫ୍ ଟିମ୍ ଭିତରୁ ମାଲକାନଗିରି ପାଇଁ 6ଟି ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଉଛି। ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ସୌମ୍ୟା, ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, 7 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବାର ଚିତ୍ର ଆପଣ କେବଳ କନକ ନ୍ୟୁଜ୍ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। MV 39 ଗାଁରେ ଫସିଥିବା ଯେଉଁ ପୋଟେରୁ ନଈ କୂଳରେ ଫସିଥିବା 7 ଜଣ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ସେହି ଶ୍ରମିକଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଟେରୁ ନଈ କୂଳରେ ଗୋଟିଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ନିର୍ମାଣ କାମ ଜାରି ରହିଛି ଏବଂ ଶ୍ରମିକମାନେ ସେଇ ପ୍ରୋଜେକ୍ଟରେ ସେମାନେ ଆଶ୍ରୟ ନେଇଥିଲେ, ସେମାନେ ଏଠାରେ ରହୁଛନ୍ତି। ତେବେ ହଠାତ୍ ରାତି ଅଧିଆ ପାଣି ମାଡ଼ି ଆସିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କେବଳ କନକ ନ୍ୟୁଜ୍ ମାଧ୍ୟମରେ ସେଇ ଚିତ୍ର ଦେଖୁଛନ୍ତି। 7 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଏ ହେଉଛି ରେସ୍କ୍ୟୁ ଅପରେସନ। ଆପଣ ଦେଖିପାରୁଥିବେ ଫାୟାର ଅଫିସର ତାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବର୍ତ୍ତମାନ ସ୍ପିଡ ବୋଟ୍ ଯୋଗେ ସେ ବିଲ୍ଡିଂ ନିକଟକୁ ଯାଇଛନ୍ତି, ଆପଣ ଦେଖୁଛନ୍ତି। ଏବଂ ସେଇ 7 ଜଣ ଶ୍ରମିକଙ୍କୁ କେମିତି ପର୍ଯ୍ୟାୟକ୍ରମେ ସେମାନଙ୍କୁ ଉଦ୍ଧାର କରାଯିବ ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ପାଣିର ସ୍ରୋତ ଦେଖି ଆପଣ ଅନୁମାନ କରିପାରୁଥିବେ, ଏ ହେଉଛି ପୋଟେରୁ ନଈର ଚିତ୍ର ଆପଣ ଦେଖୁଛନ୍ତି। ପୋଟେରୁ ନଈ ପ୍ରାୟ 500 ମିଟରରୁ ଉର୍ଦ୍ଧ୍ୱ ଗାଁ ଭିତରକୁ ମାଡ଼ି ଆସିଛି ଏବଂ ସ୍ରୋତ ଦେଖି ଅନୁମାନ କରିପାରୁଥିବେ ଜଳସ୍ତର କେମିତି ବୃଦ୍ଧି ପାଇଛି। ଗତକାଲି ବିଳମ୍ବିତ ରାତିରେ ପୋଟେରୁ ନଈ ଏମିତି ଫୁଲି ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସମଗ୍ର ଜିଲ୍ଲାରେ 181 ମିଲିମିଟର ଆଭରେଜ ରେନଫଲ୍ ରେକର୍ଡ କରାଯାଇଥିଲା ଏବଂ କେବଳ ମାଲକାନଗିରି ବ୍ଲକରେ 253 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଏମିତି ଶ୍ରମିକ, ଏମିତି ଅନେକ ସ୍ଥାନରେ ଲୋକେ ଫସି ରହିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ, MV 39 ଗାଁର ଚିତ୍ର ଆପଣ ଦେଖୁଛନ୍ତି। ଶ୍ରମିକଙ୍କ ନିକଟରେ ବର୍ତ୍ତମାନ ଯେଉଁ ବୋଟଟି ରହିଛି ସେ ବୋଟଟି ବର୍ତ୍ତମାନ ପହଞ୍ଚି ସାରିଛି। ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ସେଇ ଶ୍ରମିକଙ୍କ ନିକଟରେ ପହଞ୍ଚି ସାରିଛନ୍ତି। ଗତକାଲି ରାତିଠାରୁ ଏମାନେ ଅପେକ୍ଷା କରି ରହିଛନ୍ତି, ସେ ବିଲ୍ଡିଂ ଉପରେ ଅପେକ୍ଷା କରି ରହିଛନ୍ତି। ଜଳସ୍ତର କିନ୍ତୁ କମିବାର ନାଁ ଧରୁନାହିଁ, ଆସ୍ତେ ଆସ୍ତେ ଜଳସ୍ତର କିନ୍ତୁ ବୃଦ୍ଧି ପାଉଛି। ଏହାରି ଭିତରେ 7 ଜଣ ଶ୍ରମିକଙ୍କୁ କେମିତି ଉଦ୍ଧାର କରାଯିବ ସେଇ ପ୍ରୋସେସ ଆପଣ ଦେଖୁଛନ୍ତି। ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ, ଯେଉଁ କମ୍ପାନୀର ସୁପରଭାଇଜର ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ଭାଇ, ଯେଉଁ 7 ଜଣ ଶ୍ରମିକ କେବେଠୁ ସେମାନେ ସେଇ ଭିତରେ ରହିଥିଲେ, କେମିତି କେଉଁ ପରିସ୍ଥିତିରେ ସେମାନେ ଭିତରେ ଫସିଗଲେ,
ଏମାନେ ତ ଗୋଟେ ସପ୍ତାହ ହେଇଛି କାମ କରିବା ପାଇଁ ଆସିଛି। କାଲି ରାତିଠୁ ଏମାନେ ପାଣିରେ ଏମିତି ଫସିକି ଅଛି।
କ'ଣ କେତେବେଳେ ହଠାତ୍ ପାଣି ବଢ଼ିଲା?
ରାତି 3ଟାରୁ 4ଟା ଭିତରେ ପାଣି ହଠାତ୍ ହଠାତ୍ କରିକି ପାଣିଟା ବଢ଼ିଲା।
ପ୍ରତିଦିନ ଏମାନେ ନିୟମିତ ସେଇ ଭିତରେ ରୁହନ୍ତି?
ହଁ, ନିୟମିତ ସେଇଠି ଆମର କ୍ୱାର୍ଟର ଅଛି, କ୍ୱାର୍ଟର ରହୁଥିଲେ। ଆଜି ହଠାତ୍ ପାଣି ବଢ଼ିବାରୁ ଏମାନେ ଆଉ ବାହାରି ପାରିଲେନି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ହଠାତ୍ ପାଣି ବଢ଼ିବାରୁ ଏମାନେ ଆଉ ବାହାରି ପାରିନଥିଲେ। ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ ଅଛନ୍ତି, ସ୍ଥାନୀୟ ଆର୍ଆଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ପୁରା ଅଞ୍ଚଳର ଖବର ବର୍ତ୍ତମାନ କ'ଣ ଦେଖୁଛୁ? ବର୍ତ୍ତମାନ 7 ଜଣ ଶ୍ରମିକ ଏଠାରେ ଫସିଛନ୍ତି, ଆଉ କ'ଣ କ'ଣ ସବୁ ସୂଚନା ରହିଛି ଆପଣଙ୍କ ଅଞ୍ଚଳରେ?
ଆଉ ଦେଖନ୍ତୁ, ଗତକାଲି ରାତି ମାନେ ଭୀଷଣ ବର୍ଷା ଯୋଗୁଁ ହଠାତ୍ ରାତିରେ ପାଣି ବଢ଼ିଯାଇଛି। ଆଉ ଏ ନଦୀ କୂଳିଆ ଯେଉଁ ଆମର ମେଗା ୱାଟର ପ୍ରୋଜେକ୍ଟ ଚାଲିଥିଲା, ଏଥିରେ 7 ଜଣ ଶ୍ରମିକ ଫସି ଯାଇଛନ୍ତି। ଏମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଏମାନଙ୍କୁ ଉଦ୍ଧାର କରାଯାଉଛି। ଫାୟାର ଟିମ୍ ସେମାନଙ୍କର ବୋଟ୍ ନେଇ ଯାଇଛନ୍ତି। ଏବଂ ୟା ଆଗରୁ ମଧ୍ୟ MV 40 ଯେଉଁ ଆମର ହାଇ ଲେଭେଲ୍ ବ୍ରିଜ୍ ହେଉଛି, ସେଇ ପ୍ରୋଜେକ୍ଟରେ ମଧ୍ୟ 3 ଜଣ ଫସି ରହିଯାଇଥିଲେ। 3 ଜଣ ଶ୍ରମିକଙ୍କୁ ସେଇଠୁ ମଧ୍ୟ ଉଦ୍ଧାର କରାହେଲା। ଏବଂ ଖବର ଅଛି ଯେ ପଟେରୁରେ ମଧ୍ୟ କିଛି ଲୋକ MV 54 ଯିବା ଗ୍ରାମକୁ ଯିବା ରାସ୍ତାରେ ସେଇଠି ମଧ୍ୟ କିଛି ଲୋକ ଫସି ରହିଛନ୍ତି। ଏହି ଉଦ୍ଧାର କାର୍ଯ୍ୟ ସରିବା ପରେ ଆମେ ସେଇଠିକି ଯିବୁ, ସେଠିର ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯିବ।
କେତେ ଜଣ ଅଛନ୍ତି MV 50ରେ?
ପାଖାପାଖି ଆମକୁ ଖବର ପାଇବା ସୁଦ୍ଧା 12-13 ଜଣ ଅଛନ୍ତି। ଖବର ସେଇଠିକି ପହଞ୍ଚିଲା ପରେ ଜଣାପଡ଼ିବ ଯେ ସମଗ୍ର ଅଞ୍ଚଳ ତ ଜଳମଗ୍ନ ହୋଇଯାଇଛି, ତେଣୁ ସେଇ ଭିତରକୁ ପଶିଲା ପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟ ଫିଗର କେତେ ଅଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ରେଭିନ୍ୟୁ ଇନ୍ସପେକ୍ଟର ଏଠାରେ ଉପସ୍ଥିତ ରହିଛନ୍ତି, କମ୍ପାନୀର କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ଗ୍ରାମବାସୀମାନେ ମଧ୍ୟ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ଆହୁରି ମଧ୍ୟ ଅନେକ ସ୍ଥାନରେ ଏମିତି ଶ୍ରମିକମାନେ ଫସିଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶେଷ କରି ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କିମ୍ବା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପୋଟେରୁ ନଈକୂଳିଆ ଅଞ୍ଚଳରେ ଜାରି ରହିଛି ଏବଂ ଅନେକ ସ୍ଥାନରେ ଶ୍ରମିକମାନେ କାମଧନ୍ଦା କରିବା ପାଇଁ ସେଇ ନଈକୂଳିଆ ଯେଉଁ କ୍ୟାମ୍ପ ରହିଛି କିମ୍ବା ଯେଉଁ ପ୍ରୋଜେକ୍ଟ ରହିଛି ସେଠାରେ ସେମାନେ ଆଶ୍ରୟ ନେଇଛନ୍ତି କିମ୍ବା କାମଧନ୍ଦା କରୁଛନ୍ତି। ତେବେ ୟାରି ଭିତରେ ଯେତେବେଳେ ପୋଟେରୁ ନଈ ଫୁଲିବାରେ ଲାଗିଲା, ଅନେକ ଶ୍ରମିକ ଏମିତି ଏବେ ମଧ୍ୟ ଫସି ରହିଛନ୍ତି। ତେବେ MV 39ର ଚିତ୍ର ଆପଣ ଦେଖୁଛନ୍ତି। ସମସ୍ତ ଶ୍ରମିକଙ୍କୁ ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ସ୍ପିଡ ବୋଟ୍ ରହିଛି ସେଠାରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି।
ନିହାତି ଭାବରେ ଦେବବ୍ରତ, ସମସ୍ତ ଶ୍ରମିକଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି।
ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର।
ଏ ଚିତ୍ର ସାମ୍ନାକୁ ଆସୁଛି, ଆମେ ଦେଖିପାରୁଛୁ। ପାଖାପାଖି କେତେ ସମୟ, କେତେ ଘଣ୍ଟା ଏ ଶ୍ରମିକମାନେ ଫସି ରହିଥିଲେ, ଏ ବାବଦରେ କଣ ସୂଚନା ଆସୁଛି ଏବଂ ବର୍ତ୍ତମାନ ପାଣିପାଗ କେମିତି ରହୁଛି ମାଲକାନଗିରିରେ?
ଦେଖନ୍ତୁ ସୌମ୍ୟା, ଯାହା ସୂଚନା ରହିଛି, ପ୍ରତିଦିନ ଏମାନେ ଏମିତି ନିୟମିତ ଭାବେ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କାମ ଚାଲିଛି, ସେଠାରେ ସେମାନେ ରୁହନ୍ତି, ରାତ୍ରି ଯାପନ ସେମାନେ କରନ୍ତି ଏବଂ ଜଗୁଆଳି ମଧ୍ୟ କରନ୍ତି। ତେବେ ଯାହା ସୂଚନା ରହିଛି, ପ୍ରାୟ ରାତି 3ଟାରେ ହଠାତ୍ ପୋଟେରୁ ନଈ ଫୁଲି ଆସିଲା।
ନିହାତି ଭାବରେ ପୋଟେରୁ ନଦୀ ଫୁଲିଥିଲା ଏବଂ ନଦୀକୂଳ ଅଞ୍ଚଳରେ ଯେଉଁ ଶ୍ରମିକମାନେ ମେଗା ପ୍ରୋଜେକ୍ଟରେ କାର୍ଯ୍ୟରତ ଥିଲେ ସେମାନେ ଫସି ଯାଇଥିଲେ। ପରବର୍ତ୍ତୀ ସମୟରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୋଟ୍ ଯୋଗେ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଥିବା ନେଇ କୁହାଯାଉଛି। କିନ୍ତୁ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଲଗାଣ ବର୍ଷା ଯେତେବେଳେ ଜାରି ରହିଛି, ଗତକାଲି ପ୍ରବଳ ବର୍ଷା ହୋଇଥିଲା, ଆଜି ମଧ୍ୟ ପ୍ରବଳ ବର୍ଷା ହୋଇଛି ଏବଂ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଅନେକ ଲୋକ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କର ଅଞ୍ଚଳରେ ପାଣି ପଶିଛି ଏବଂ ଏହାର ଭିତରେ ମାଲକାନଗିରି ଜିଲ୍ଲା ଦାୟିତ୍ୱରେ ଦୁଇ ଅଧିକାରୀଙ୍କୁ ରଖାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ମାଲକାନଗିରି ଦାୟିତ୍ୱ ଦିଆଯାଉଛି। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ଏବଂ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ତଦାରଖର ଦାୟିତ୍ୱ ଦିଆଯାଉଛି। 18 ଓଡ୍ରାଫ୍, 6 ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ତେବେ ମାଲକାନଗିରି ପାଇଁ ବିଶେଷ ଭାବରେ 6ଟି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି ଏବଂ ବିଶେଷ ଭାବରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା ଦକ୍ଷିଣ ଓଡ଼ିଶାରେ ମାଲକାନଗିରିର ସ୍ଥିତି ବେହାଲ ହୋଇଛି ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ପୁରାପୁରି ନଜର ରଖାଯାଇଛି ମାଲକାନଗିରିକୁ, ଯଦି କୌଣସି ଅଘଟଣ ଘଟେ ଏଥିପାଇଁ ପୁରାପୁରି ପ୍ରଶାସନ ସଜାଗ ରହୁଛି ଏବଂ ଯେଉଁମାନେ ଫସି ରହିଛନ୍ତି, ଯେଉଁମାନେ ବିଶେଷ ଭାବରେ ପାଣି ଘେରରେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଏଥିପାଇଁ ଅଗ୍ନିଶମ ବିଭାଗର ଅଧିକାରୀ, ଓଡ୍ରାଫ୍ ଟିମ୍ ସମସ୍ତେ ନିୟୋଜିତ ଅଛନ୍ତି। ସମସ୍ତେ ନିଜର କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି। 3 ଜଣ ଶ୍ରମିକ ଯେତେବେଳେ ଫସି ରହିଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ଇଏ ସବୁ ଭିତରେ ମାଲକାନଗିରି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଉଛି। ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଅଧିକାରୀ ପୁରାପୁରି ନଜର ରଖୁଛନ୍ତି ମାଲକାନଗିରିକୁ, କାରଣ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ସ୍ଥିତି ବେହାଲ ରହିଛି, ଯୁଆଡ଼େ ଚାହିଁବେ ସବୁଆଡ଼େ ଜଳମଗ୍ନ ସ୍ଥିତି। ଏହାର ଭିତରେ ଯେମିତି କୌଣସି ଅଘଟଣ ନ ଘଟେ ସେଥିପାଇଁ ପ୍ରଶାସନ ସଜାଗ ରହୁଛନ୍ତି। ଦୁଇ ବରିଷ୍ଠ ଅଧିକାରୀ ପୁରାପୁରି ଦାୟିତ୍ୱରେ ରହିଛନ୍ତି, ଫୋକସରେ ରଖାଯାଉଛି ମାଲକାନଗିରି ଜିଲ୍ଲା। କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେତେବେଳେ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଗତକାଲି ମଧ୍ୟ ଆମେ ରିପୋର୍ଟ ଆପଣଙ୍କ ସାମ୍ନା ରଖିଥିଲୁ କେମିତି ମାଲକାନଗିରି, କୋରାପୁଟ ଏ ଦୁଇ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ଏବଂ ଏଠି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ନଦୀଗୁଡ଼ିକ ଫୁଲିବା ଆରମ୍ଭ କରିଛି ଏବଂ ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପାଣିର ସୁଅ ଛୁଟିବାରେ ଲାଗିଛି, କେଉଁଠି ପୋଲ ଉପରେ ପାଣିର ସୁଅ ଛୁଟିବାରେ ଲାଗିଛି। ଅନେକ ଶ୍ରମିକ ଯେଉଁମାନେ କି କାର୍ଯ୍ୟରତ ଥିଲେ ସେମାନେ ହଠାତ୍ ରାତିରେ ପାଣି ଯେତେବେଳେ ବଢ଼ିଛି ସେମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମାଲକାନଗିରି ଯେହେତୁ ଅତ୍ୟନ୍ତ ସେନ୍ସିଟିଭ ରହୁଛି ବର୍ତ୍ତମାନ ସମୟରେ, ଏଥିପାଇଁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ମାଲକାନଗିରି ଜିଲ୍ଲା ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ଏବଂ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ତଦାରଖର ଦାୟିତ୍ୱ ଦିଆଯାଇଛି। ମାଲକାନଗିରି ପାଇଁ 6ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଗୋଟେ କଥା କହିବା କି ମାଲକାନଗିରିକୁ ସ୍ୱତନ୍ତ୍ର ଫୋକସ୍ କରାଯାଉଛି, ଏହାକୁ ପୁରାପୁରି ଦୃଷ୍ଟି ରଖାଯାଇଛି। ଯେହେତୁ ଲଗାଣ ବର୍ଷା ସ୍ଥିତି ଜାରି ରହିଛି, ଏଥିପାଇଁ ଫୋକସ୍ରେ ରହୁଛି ମାଲକାନଗିରି।